ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଜି ଆମେ କ'ଣ କରିବା? ଷଷ୍ଠ ଶ୍ରେଣୀର ଅନୁଶୀଳନୀ 1.5 କରିବା। ତ ଚାଲନ୍ତୁ, ଡେରି ନ କରି ସିଧା ଟପିକ୍ ଉପରକୁ ଯିବା। ତ ଇଏ ହେଉଛି ତୁମର 1.5ର ନମ୍ବର 1 କ୍ୱେଶ୍ଚନ୍। ମୁଁ ପଢ଼ୁଛି, ଶୁଣ, ମନ ଦେଇକି ଶୁଣ। 1.5ର କ୍ୱେଶ୍ଚନ୍ ଅଛି, ପୁସ୍ତକ ମେଳାର 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ମୁଁ ଏଇଠି ଗୋଟେ ଅଲରେଡ଼ି ମୁଁ କରିସାରିଛି। ଏଠି କେଉଁ ଦିନ କେତେ ଟଙ୍କାର ବହି ବିକ୍ରି ହେଇଛି, ସେଇଟା ଗୋଟେ ଆମକୁ ଚାର୍ଟ ଦେଇଛି, ଗୋଟେ ହେଇଛି। ପୁସ୍ତକ ମେଳାର 5 ଦିନର କେତେ ଟଙ୍କାର ବହି, ପ୍ରଥମ ଦିନ କେତେ ଟଙ୍କାର ବହି ବିକ୍ରି ହୋଇଛି, ଦ୍ୱିତୀୟ ଦିନରେ କେତେ ଟଙ୍କାର ବିକ୍ରି ହୋଇଛି, ତୃତୀୟ ଦିନ କେତେ ଟଙ୍କା ବିକ୍ରି ହୋଇଛି, ଚତୁର୍ଥ ଦିନ କେତେ ଟଙ୍କା, ପଞ୍ଚମ ଦିନ କେତେ ଟଙ୍କା, ଆମକୁ ଦତ୍ତରେ ଅଛି। ମୁଁ ସେଇଟା ଏଠି ଲେଖିଦେଇଛି। କ୍ୱେଶ୍ଚନ୍ ନମ୍ବର କ କ୍ୱେଶ୍ଚନ୍ ହେଉଛି, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ଏଗୁଡ଼ାକ ପିଲାମାନେ ଭଲ ଭାବରେ ଦେଖ। ପ୍ରଥମ ଦିନ କେତେ ବିକ୍ରି ହେଇଛି ନା 47,22,780 ଟଙ୍କାର ବହି। ଦ୍ୱିତୀୟ ଦିନ ହେଇଛି 41,01,524 ଟଙ୍କା, 72,24,218 ଟଙ୍କା। ଏ ଚତୁର୍ଥ ଦିନ ହେଇଛି 76,55,320 ଟଙ୍କାର ବହି ବିକ୍ରି ହେଇଛି। ଆଉ ପଞ୍ଚମ ଦିନ ହେଇଛି 92,70,141 ଟଙ୍କା ବହି ବିକ୍ରି ହେଇଛି। ତ ଆମକୁ କ୍ୱେଶ୍ଚନ୍ ପଚାରିଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କାରେ ବିକ୍ରି ହେଇଛି ଆଉ କେଉଁ ଦିନ ସବୁଠାରୁ କମ୍ ଟଙ୍କାରେ ବିକ୍ରି ହେଇଛି, ସେଇଟା ଆମେ ଏଠି ଲେଖିବା। ଦେଖ, ଏଇଟା 47 ଲକ୍ଷ, ଏଠି 41 ଲକ୍ଷ, 72 ଲକ୍ଷ, 76 ଲକ୍ଷ, 92 ଲକ୍ଷ। ଆଚ୍ଛା କହିଲ, କେଉଁ ଦିନ ସବୁଠୁ ବେଶୀ ବିକ୍ରି ହେଇଛି? ନା ସବୁଦିନ ବେଶୀ ବିକ୍ରି ହେଇଛି ପଞ୍ଚମ ଦିନ। ତୁମେ ଏଇଠି କ'ଣ ଲେଖିବ? ପଞ୍ଚମ ଦିନ ସବୁଠାରୁ ଅଧିକ ବହି ବିକ୍ରି ହୋଇଛି, ବିକ୍ରି ହୋଇଛି, ହେଲା। ଓ ଆଚ୍ଛା, କେଉଁ ଦିନ ସବୁଠାରୁ କମ୍ ବିକ୍ରି ହେଇଛି? 76, 92 ଲକ୍ଷ ଗଲା, 76 ଲକ୍ଷ, 62 ଲକ୍ଷ, 41 ଲକ୍ଷ, 47 ଲକ୍ଷ। ତାହେଲେ ଦ୍ୱିତୀୟ ଦିନ ସବୁଠୁ କମ୍ ବିକ୍ରି ହେଇଛି, ହଁ କି ନାହିଁ? ଓ ଦ୍ୱିତୀୟ ଦିନ ସବୁଠାରୁ କମ୍ ବହି ବିକ୍ରି ହୋଇଛି। ଓକେ, ନମ୍ବର ଖ। ନମ୍ବର ଖର କ୍ୱେଶ୍ଚନ୍ କ'ଣ ଅଛି? ବୁଝିପାରିଲ ନା ପିଲାମାନେ ଏଇଟା? ତ ନମ୍ବର ଖର କ'ଣ ଅଛି ନା କ୍ୱେଶ୍ଚନ୍ ଅଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବିକ୍ରି ହୋଇଥିଲା? ସେ କହୁଛି ଚତୁର୍ଥ ଦିନ ହେଇଛି 76,55,320, ପଞ୍ଚମ ଦିନ ହେଇଛି 92,70,148। ତ କ୍ୱେଶ୍ଚନ୍ କହୁଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବିକ୍ରି ହୋଇଥିଲା? ଆଚ୍ଛା, ଚତୁର୍ଥ ଦିନ 76 ଲକ୍ଷ ହେଲା ବେଳକୁ ପଞ୍ଚମ ଦିନ 92 ଲକ୍ଷ ହେଲାଣି, ତ ଅଟୋମେଟିକାଲି ପଞ୍ଚମ ଦିନ ଅଧିକ ହୋଇଥିଲା। ସେ କହୁଛି କେତେ ଅଧିକ ହେଇଥିଲା ନା ଚତୁର୍ଥ ଦିନ ଠାରୁ ପଞ୍ଚମ ଦିନରେ କେତେ ଅଧିକ ହେଇଥିଲା? ଚତୁର୍ଥ ଦିନ ହେଇଛି 76 ଲକ୍ଷ ଏତିକି, ପଞ୍ଚମ ଦିନ ହେଇଛି 92 ଲକ୍ଷ ଏତିକି। ଆମେ କ'ଣ କରିବା ନା ବଡ଼ରୁ ସାନକୁ ମାଇନସ୍ କରିଦେବା, ଜଣାପଡ଼ିଯିବ ଆମକୁ। ଏଠି 92,70,148 ରୁ ମାଇନସ୍ କରିବା କେତେ? 76,55,320 ମାଇନସ୍ କଲେ ଜଣାପଡ଼ିଯିବ। କ'ଣ କରିବ ଜାଣିଲେ ଏତିକି ଟଙ୍କାର ଅଧିକ ବହି ବିକ୍ରି ହେଇଛି। ତାହେଲେ ମତେ କ'ଣ ଲେଖିବ ନା ଲେଖିବ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ, ହେଲା, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ ଅଧିକ 16,14,828 ଟଙ୍କାର ବହି ବିକ୍ରି ହୋଇଛି, ହେଲା। ନେକ୍ସଟ ନମ୍ବର ଗ। ଗ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଗ ନମ୍ବର କହୁଛି, ପୁସ୍ତକ ମେଳାର ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ସବୁକୁ ମିଶେଇକି ମୋଟ କେତେ ଟଙ୍କାର ବହି ବିକ୍ରି ହେଉଥିଲା? ମାନେ ଆମେ କ'ଣ ଏଇଟାକୁ ସବୁ ପ୍ଲସ୍ କରିଦେବା। ମୋଟ କହିଛି ମାନେ 4-5 ଦିନର ପୁରାପୁରି ପ୍ଲସ୍ କରିଦେବା। ଓକେ, ଦେନ୍ ଇଏ ଯେଉଁ 4 ଦିନର ନମ୍ବର ଗ ପ୍ରଥମ ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ମାନେ ଏ ଟୋଟାଲକୁ ମିଶେଇବା, କେତେ ଟଙ୍କାର ବହି ବିକ୍ରି ହେଇଥିଲା, ପ୍ରଥମ ଦିନ କେତେ, ଦ୍ୱିତୀୟ ଦିନ, ଚତୁର୍ଥ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଏ ସବୁ ଗୁଡ଼ାକ ଆମେ ପ୍ଲସ୍ କରିବା। ସବୁ ଗୁଡ଼ାକ ଆମେ ପ୍ଲସ୍ କରିକି ଆମର କେତେ ହେଲା ନା 3,29,73,990। ଏଇ କେତେ 1, 2, 3, 4, 5, ଏଇ 5 ଦିନର ମୋଟ ବହି ବିକ୍ରି ହେଇଛି ଏତିକି ଟଙ୍କାର। ମନେ ରହିଲା? ନମ୍ବର ଘ। ଘ କ୍ୱେଶ୍ଚନ୍ କ'ଣ କହିଛି? ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ସେ କହୁଛି ନମ୍ବର ଘ ଏଇଠି କରିଦେବା, ହେଲା, ନମ୍ବର ଘ ଏଇଠି କରିଦେବା। ସେ କହୁଛି ପ୍ରଥମ ଓ ଶେଷ ଦିନ, ପ୍ରଥମ ଦିନ ଏତିକି ଟଙ୍କା ହେଇଛି, ଶେଷ ଦିନ ଏତିକି ଟଙ୍କା ହେଇଛି। ସେ କହୁଛି ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଆଉ କେତେ ଟଙ୍କାର, ମାନେ କେତେ କମ୍ ଟଙ୍କାର ବହି। ଆଚ୍ଛା, କମ୍ କେଉଁ ଦିନ ବିକ୍ରି ହେଇଥିଲା? କମ୍ ହେଇଛି ନିହାତି ପ୍ରଥମ ଦିନ କମ୍ ବିକ୍ରି ହେଇଛି। ସେ କହୁଛି କେଉଁ ଦିନ କମ୍ ବିକ୍ରି ହେଇଥିଲା ନା ପ୍ରଥମ ଦିନ, ଏଇ 2 ଦିନ ଅପେକ୍ଷା ପ୍ରଥମ ପଞ୍ଚମ ତୁଳନାରେ ପ୍ରଥମ ଦିନ କମ୍ ବିକ୍ରି ହେଇଥିଲା। ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଏଇ 2 ଦିନ ତୁଳନାରେ। ହେଲା, ପ୍ରଥମ ଦିନ ଆଉ ପଞ୍ଚମ ଦିନ, ପ୍ରଥମ ଆଉ ଶେଷ ଯେଉଁଟା ସେ କହୁଛି, କେତେ ଟଙ୍କାର କମ୍ ବହି ବିକ୍ରି ହେଇଥିଲା। ସେଇଭଳି ଆମେ କ'ଣ କରିବା? ବଡ଼ ସାନକୁ ବିୟୋଗ କରିଦେବା ନା। କେତେ ଟଙ୍କାରେ କେମିତି ଜାଣିବା? ମାଇନସ୍ କଲେ ଜାଣିବା ନା। 8 ସରିଗଲା। ଏବେ କରିବା ନମ୍ବର 2ର କ୍ୱେଶ୍ଚନ୍ ଅଛି। ଗୋଟିଏ ନମ୍ବର 2 ଦେଖ। ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ସେ କହୁଛି ବିଜୟୀ ପ୍ରାର୍ଥୀ ଯିଏ କେତେ ଭୋଟ ପାଇଛି? ଜଣେ ବିଜୟୀ ପ୍ରାର୍ଥୀ ବହି ଭୋଟ କେତେ ଟଙ୍କା ପାଇଛି? ବିଜୟୀ ପ୍ରାର୍ଥୀ ହଁ, ବିଜୟୀ ପ୍ରାର୍ଥୀ ପାଇଛି 5,45,200, 5,45,200 ଖଣ୍ଡ ଭୋଟ ପାଇଛି। କିଏ? ଯିଏ ଜିତିଛି। ଆଉ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯାହାଙ୍କୁ ସେ ହରେଇଛି, ସେ 1,78,298ଟି ଭୋଟରେ ହରେଇଥିଲେ। ତାହେଲେ ସେ ପ୍ରତିଦ୍ୱନ୍ଦ୍ୱୀ ଜଣ କେତେ ପାଇଥିବେ? କେତେ ପାଇଥିବେ ନା ଆମେ ବିୟୋଗ କରିବା ନା। ବିଜୟୀ ପ୍ରାର୍ଥୀ ପାଇଛନ୍ତି ତୁମର ଏତିକି 5,45,200ଟି ଭୋଟ। କେତେଟା ଭୋଟ ତାଙ୍କୁ ହରାଇ ଦେଲା ନା ଡିଫରେନ୍ସ ତାଙ୍କର ରହିଲା 1,78,298 ଡିଫରେନ୍ସ ଦେଇଦେଲା। ତ ସିଏ ଯେଉଁ ଯିଏ ହାରି ଯାଇଛନ୍ତି, ସେ କେତେ ଭୋଟ ପାଇଛନ୍ତି ନା ଏକଠାରୁ 1,78,298ଟି କମ୍ ଭୋଟ ପାଇଛନ୍ତି। ତାହେଲେ କେତେ ପାଇଛନ୍ତି? ମାଇନସ୍ କରିଦେବା ନା। ଜିତିଥିବା ଭୋଟର ସଂଖ୍ୟା, ମାନେ କେତେ ଖଣ୍ଡ ଭୋଟ ପାଇକି ଇଏ, ଭୋଟର ସଂଖ୍ୟା, କେତେ ଖଣ୍ଡ ଭୋଟ ପାଇକି ଜିତିଥିଲେ ନା ଇଏ ଜିତିଛନ୍ତି, ତାଙ୍କଠାରୁ ଅଧିକ ପାଇଛନ୍ତି କେତେ ଖଣ୍ଡ ଭୋଟ ନା 1,78,298। 1,78,298ଟି ଭୋଟରେ ସିଏ ଜିତିଗଲେ। ଏତିକି ଭୋଟ ସିଏ ଅଧିକ ପାଇଲେ। କିଏ? ଯିଏ ଜିତିଥିବା ପ୍ରାର୍ଥୀ। ତାହେଲେ ହାରି ଯାଇଥିବା ପ୍ରାର୍ଥୀ କେତେ ପାଇଥିବେ? ହାରି ଯାଇଥିବା ପ୍ରାର୍ଥୀ କେତେ ଖଣ୍ଡ ପାଇଥିବେ? ତ ପ୍ରାର୍ଥୀ ପାଇଥିବା ଭୋଟର ସଂଖ୍ୟା କେତେ ହେବ ନା ଆମକୁ ଜିତିଥିବା ଜାଣିଛେ, କେତେ ଖଣ୍ଡ ଜିତିଲେ ଜାଣିଛେ, ତାହେଲେ କେତେ ହେବ ନା ମାଇନସ୍ କରାଯିବ ନା। ମାଇନସ୍ କରିବା ହେଲା, 10ରୁ 8 ଗଲା, ଆଉ ଏତିକି ଖଣ୍ଡ ଭୋଟରେ ସେ ଜିତି ଯାଇଛନ୍ତି। ତାହେଲେ ହାରି ଯାଇଥିବା ପ୍ରାର୍ଥୀ ଏତିକି ଖଣ୍ଡ ଭୋଟ କଣ ପାଇଲେ? ମାଇନସ୍ କରିଦେବେ, 3,66,902 ହେଲା। ନମ୍ବର 3 କ୍ୱେଶ୍ଚନ୍। ନମ୍ବର 3ର କ୍ୱେଶ୍ଚନ୍ କ'ଣ କହିଛି? ମହେଶକୁ 22,721ରେ 18 ଗୁଣିବା ପାଇଁ କୁହାଯାଇଥିଲା। ଆଚ୍ଛା, ସେ କିନ୍ତୁ ଭୁଲରେ 22,721ରେ 18 ବଦଳରେ 81 ଗୁଣିଦେଲା। ତାହେଲେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କମ୍ ହେବ? ଆଚ୍ଛା, ମହେଶକୁ କେତେ ଗୁଣିବା ପାଇଁ କୁହାଯାଇଥିଲା ନା 22,721। ତାକୁ କୁହାଯାଇଥିଲା 22,721ରେ ମହେଶକୁ କୁହାଯାଇଥିଲା ଗୁଣତୁ 18। କହିଲା 18 ଗୁଣିକି ଲେଖିଲୁ, କେତେ ହେଲା ତାକୁ କୁହାଯାଇଥିଲା। ସେ 18 ଗୁଣିକି ଲେଖିବା ବଦଳରେ ସେ 18 ବଦଳରେ ଭୁଲ କ'ଣ କରିଦେଲା ନା 81 ଗୁଣିଦେଲା। ତାକୁ ଗୁଣିବା ପାଇଁ କୁହାଯାଇଥିଲା 18, 22,721ରେ 18 ଗୁଣିବାକୁ କୁହାଯାଇଥିଲା। ସେ କିନ୍ତୁ 18ଟା ମିଷ୍ଟେକ୍ରେ ଶୁଣିପାରିଲାନି, 81 ଓଲଟେଇ ଦେଇଛି ତାକୁ ଗୁଣିକି। ସେ ଏଇଠି କ'ଣ କଲା ନା ତାର ଆନ୍ସର୍ଟା ଲେଖିଦେଲା। ୟାର କିନ୍ତୁ ସେ କରିଥାନ୍ତା ପ୍ରକୃତରେ, କିନ୍ତୁ କରିଦେଲା ଏତିକି। ତାହେଲେ ତାକୁ ଦିଆ ହେଇଥିଲା ପ୍ରକୃତରେ କେତେ କରିବା ପାଇଁ ନା 18 ଗୁଣିବା ପାଇଁ କରିବା ପାଇଁ କୁହାଯାଇଥିଲା। ତାହେଲେ 18 ଗୁଣ 18, ତାକୁ କିନ୍ତୁ କୁହାଯାଇଥିଲା ଗୁଣିବା ପାଇଁ 18। 18 ଗୁଣିଥିଲେ ଆନ୍ସର୍ ଏତିକି ବାହାରିଥାନ୍ତା। କେତେ ବାହାରିଥାନ୍ତା? କେତେ ବାହାରିଥାନ୍ତା ଯଦି ତାକୁ ଗୁଣିଥାନ୍ତା ନା 4,08,978 ବାହାରିଥାନ୍ତା। କିନ୍ତୁ ସେ ଭୁଲ 81 ଗୁଣିଦେଲା। 81 ଗୁଣିଲା ବେଳକୁ ଆନ୍ସର୍ ହେଲା କେତେ? ସରି, 18 ଲକ୍ଷ। କିନ୍ତୁ ସେ ଭୁଲ ଯେତେବେଳେ 81 ଗୁଣିଦେଲା, ହେଲା 18,40,401 ହେଲାଣି। ତ ଏଠି ହେଇଥିଲା କେତେ? 4 ଲକ୍ଷ ହେଇଥିଲା, ଏଠି 18 ଲକ୍ଷ ହେଲାଣି। ତ ସିଏ କାଢ଼ିଥିବା ଆନ୍ସର୍ ଆଉ ପ୍ରକୃତରେ ତାକୁ ଯେଉଁଟା ଦିଆ ହେଇଥିଲା ଯଦି କରିଥାନ୍ତା, ତାହେଲେ କମ୍ ହେଲା ନା ବେଶୀ ହେଲା? ଅଟୋମେଟିକାଲି ତାର କ'ଣ ହେଲା? କେତେ କମ୍ ହେଲା କାଢ଼ିବା, କେତେ କମ୍ ହେଲେ ବି ମାଇନସ୍ କରିବା, ଯଦି କେତେ ବେଶୀ ହେବ କହିବେ ବି ମାଇନସ୍ କରିବା। ତାହେଲେ ବଡ଼ରୁ ସାନ ମାଇନସ୍ କରିଦେବା। ଲେଖିବା ପାଇଁ ସେ 18 ଗୁଣିକି ଏତିକି ଲେଖିଲା, ଭୁଲରେ କ'ଣ କଲା ନା ସେ କିନ୍ତୁ ନିଜେ 81 ଗୁଣି ଦେଇଛି। ତ ତାର ଆନ୍ସର୍ ହେଉଛି ଏତିକି। ତ ଅଟୋମେଟିକାଲି ବଡ଼ ହେବ ଏଇଟା। ତ କେତେ ଅଧିକ ହେଲା ବା କେତେ କମ୍ ହେଲା? ମୁଁ କହିଲି ଯେମିତିକି ଅଧିକ ହେଲେ ବି ମାଇନସ୍ କରିବା, କେତେ କମିଗଲେ ବି ମାଇନସ୍ କରିବା। ତ ଯାହା ବି ହଉ ମାଇନସ୍ ହେବ ଦୁଇଟା କ୍ଷେତ୍ରରେ। ତ ଆନ୍ସର୍ ଆମର ବାହାରିଲା କେତେ ନା 1,43,000, ସରି, 14,31,423। ମନେ ରହିଲା?
ଏବେ କରିବା ନମ୍ବର 4 ହେଉଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ମନେ ହେଉଛି, ଗୋଟିଏ କଣ୍ଟା ତିଆରି କାରଖାନା ଗୋଟେ ଦିନରେ ତିଆରି ହେଉଛି କିଛି 62,736ଟି କଣ୍ଟା। ତ ତାକୁ ନେଇକି ଆମେ କ୍ୱେଶ୍ଚନ୍ କରିବା। ନମ୍ବର କ କ୍ୱେଶ୍ଚନ୍, ଏକ ଦିନରେ କେତେ ହେଉଛି ନା ସେ କହୁଛି ଏକ ଦିନରେ ହେଉଛି 62,000, 62,000 କେତେ ଦେଇଛି ନା 736ଟି, 736ଟି କଣ୍ଟା ଗୋଟେ ଦିନରେ ପ୍ରଡକ୍ସନ୍ ହେଉଛି। ତ ନମ୍ବର କ କ୍ୱେଶ୍ଚନ୍ ହେଉଛି, ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ଆଉ କ'ଣ କହୁଛି ନା ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ। ଆଚ୍ଛା, ସେ କହୁଛି ଯଦି ଗୋଟେ ଦିନରେ ତିଆରି ହେଉଛି 62,736ଟା କଣ୍ଟା, ତାହେଲେ ଗୋଟେ ସପ୍ତାହରେ କେତେ? ପୁଣି କହୁଛି ଗୋଟେ ସପ୍ତାହରେ ରବିବାରଟା ଛୁଟି ରହୁଛି। ସପ୍ତାହକ ଆମର କେତେ ଦିନ? ସପ୍ତାହ ହେଉଛି, ଏକ ସପ୍ତାହ ହେଉଛି କେତେ ଦିନ ନା ଏକ ସପ୍ତାହକ 7 ଦିନ। ଛୁଟି ପଡ଼ିଯିବ ରବିବାର, ତାହେଲେ ଗୋଟେ ଦିନ ମାଇନସ୍ ହେବ, ଛୁଟି ହେବ ଗୋଟେ ଦିନ, ଛୁଟି ପଡ଼ିଯିବ କ'ଣ ଗୋଟେ ଦିନ। ତାହେଲେ କେତେ ଦିନ କାମ ହେବ? ତାହେଲେ ୱାର୍କିଂ ଡେ କେତେ ନା 7ରୁ 1 ଗଲା, ରହିଲା 6 ଦିନ। 6 ଦିନ ହେଲା ତୁମର କ'ଣ ୱାର୍କିଂ ଡେ, କାର୍ଯ୍ୟ ଦିବସ। ତ ତାହେଲେ ଯଦି ଗୋଟେ ଦିନରେ ତିଆରି ହେଉଛି 62,736ଟା, ତାହେଲେ ଗୋଟେ ସପ୍ତାହରେ କେତେ ତିଆରି ହେଉଛି? ଗୋଟେ ସପ୍ତାହ ମତଲବ ଆମେ 6 ଦିନ କରିବା ଏଇଠି। ତାହେଲେ 6 ଦିନ କେତେ ହେଉଛି? ଆଗେ ଲେଖ, ଏକ ଦିନରେ ତିଆରି ହୁଏ କେତେଟା ନା ଏକ ଦିନରେ ତିଆରି ହୁଏ 62,736ଟି, 736ଟି କ'ଣ କଣ୍ଟା ଗୋଟେ ଦିନରେ ତିଆରି ହେଉଛି। ତାହେଲେ 6 ଦିନରେ କେତେ ତିଆରି ହେବ? ଏତିକିରେ ଆମେ 6 ଗୁଣି କରିବା ନା, ଜାଣିଛ? ତାମାନେ ଗୋଟେ ଦିନରେ ଏତିକି ହେଲେ, ସେକେଣ୍ଡ ଦିନ ଏତିକି, ଥାର୍ଡ଼ ଦିନ ଏତିକି, ଫୋର୍ଥ ଦିନ ଏତିକି, ଫିଫ୍ଥ ଦିନ ସବୁ ଏତିକି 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 ମିଶି ମିଶି ଚାଲିବ। ଆମେ ଜାଣିଛେ ମିଶି ମିଶି ଗୁଣନ, ତ ଆମେ ସେଇ ହିସାବରେ ସିଧା 6 ଗୁଣିଦେବା। ଯେମିତି 636, 6 ରଖିଲା 3 ହେଇଗଲା, 6 3 18, 18 3 କେତେ 21, 1 ରଖିଲା 2 ନେଇଗଲା, 6 7 42, 2 44, 4 ରଖିଲା 4 ନେଲା, 6 2 12 4 16, 6 ରଖିଲା 1 ନେଇଗଲା, 636 1 37। କେତେ ହେଲା ତାହେଲେ? 37 ଲକ୍ଷ 64 ନା 3 ଲକ୍ଷ, 3,66,426ଟି କଣ୍ଟା 6 ଦିନରେ କରିବା। ନମ୍ବର ଖ, ନମ୍ବର ଖର କ୍ୱେଶ୍ଚନ୍ କ'ଣ ଅଛି ନା ଜୁଲାଇ ମାସର ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ ଚାରୋଟି ରବିବାର ଥାଏ? ତା ରବିବାର ଚାରିଟା ଛୁଟି ପଡ଼ିଯିବ। ସେ ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ହେବ? ପ୍ରଥମେ ଆମେ ଜାଣିଛେ ଏକ ଦିନରେ କେତେ ହେଉଛି? ଏକ ଦିନରେ ହୁଏ କେତେ ନା 62,736ଟି, ଏଇଟା ଜାଣିଛ। ସେ କହୁছে ଜୁଲାଇ ମାସ। ଆଚ୍ଛା, ଜୁଲାଇ ମାସ କେତେ ଦିନ? ତମେ ପିଲାମାନେ ଏଇ ହିସାବ ଶିଖିଥିବ। ଜୁଲାଇ ଆମେ ଯେଉଁ ମାସକ 30 କି 31 କେମିତି ଜାଣିବା? ଆମେ ଏମିତି ହିସାବ କରନ୍ତି ଜାଣିଛ ନା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଯେଉଁଟା ଉପରେ 31, ଯେଉଁଟା ଭିତରେ 30। କେବଳ ଫେବୃଆରୀଟାକୁ ଆମେ ଛାଡ଼ିଦେବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଆମକୁ କେଉଁ ମାସ କହିଛି? ଆମକୁ କହିଛି ସେ ଜୁଲାଇ ମାସ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ଜୁଲାଇ ଉପରେ ରହିଲା ମାନେ 31 ଦିନ। ତ ଜୁଲାଇ ମାସଟା କେତେ ଦିନ ହେଲା? ଏଠି ଦେଖ, ଜୁଲାଇ ମାସ କେତେ ଦିନ ହେଲା ନା 31 ଦିନ। ସେ କହୁଛି ଯଦି ଏଇ ମାସରେ ଚାରିଟା ରବିବାର ଥାଏ, ତାହେଲେ ଚାରିଟା ରବିବାର କାମ ବନ୍ଦ ରହିବ, ତାଙ୍କର ଛୁଟି ଦିନ ଅଛି ରବିବାର ନା। ତ 31ରୁ 4 ମାଇନସ୍ କଲେ କେତେ ରହିଲା? 11 4 ହେଲା 7, 27। ତାହେଲେ ଜୁଲାଇ ମାସରେ ତାଙ୍କର କାମ ହେଇଛି 27 ଦିନ। ୱାର୍କିଂ ଡେ ହେଲା କେତେ? 27। ତାହେଲେ ଗୋଟେ ଦିନ ଯଦି 62,736ଟି କଣ୍ଟା ତିଆରି ହେଉଛି, ତାହେଲେ 27 ଦିନରେ କେତେ? ବୁଝିପାରୁଥିବ କେମିତି ବାହାରିଲା? 27 କୋଉଠୁ ହେଲା ଜାଣିପାରିଲ ନା ଜାଣିପାରିଲନି? ଆନ୍ସର୍ ଲେଖିବ, ସରିଲା। ନମ୍ବର ଗ ଆନ୍ସରଟା ତୁମେ ନିଜେ ଲେଖିବ। ନମ୍ବର କ ନା 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା। କେବଳ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ କରାଯିବ? ଶୁଣ ମନ ଦେଇକି। ସେ କହୁଛି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଗଲା, ତା ମାନେ ଗୋଟେ ପ୍ୟାକେଟ ହେବ। ଏ ପ୍ୟାକେଟର ଲିମିଟ୍ କେତେ ନା 24ଟି ଧରିବ, ବେଶୀ ଧରିବ, 24ଟା କଣ୍ଟା ଧରିବ ଗୋଟେ ପ୍ୟାକେଟରେ। ବିକ୍ରି ପାଇଁ ସହରକୁ ନା ବାହାରକୁ ପଠାଯାଇଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦିତ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ କରାଯାଏ? ପ୍ରଥମ କଥା ହେଲା ଗୋଟିଏ ସପ୍ତାହରେ କେତେ ଉତ୍ପାଦନ କରାଯାଏ ଆମେ ଦେଖିବା। ଆମେ ଅଲରେଡ଼ି କରିସାରିଛେ, ସେଇଠୁ ଆଣିକି ଥୋଇଦେବା। ଏକ ସପ୍ତାହରେ କେତୋଟି କଣ୍ଟା ହେଇଛି? ଏକ ସପ୍ତାହରେ ଆମର ଏଇଠି ଥିଲା କ୍ୱେଶ୍ଚନ୍। ଏକ ସପ୍ତାହରେ ଆମେ ରହୁଥିଲା ଏତିକିଟି କଣ୍ଟା, କେତେ? 3,76,416ଟି କଣ୍ଟା ହେଇଥିଲା ଆମର ଗୋଟିଏ ସପ୍ତାହରେ। ଆମକୁ ଦେଇଥିଲା, ଆମେ ଆଉଥରେ କାହିଁକି କାଢ଼ିବା, ସେଇଠୁ ନେଇ ଆସିକି ଥୋଇଦେଲେ। ତ ସେ କହୁଛି 24ଟି ଗୋଟେ, ସେ କହୁଛି ଗୋଟିଏ ସପ୍ତାହରେ ଉତ୍ପାଦିତ କଣ୍ଟା ଜାଣିଲା କେତେ? ତ ସେଇ କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ତ ଆମର ମୋଟ କଥା ହେଲା ଏତିକି, ୟାକୁ କେତେଟା ପ୍ୟାକେଟ୍ କରିବା? ତ ଗୋଟେ ପ୍ୟାକେଟ୍ରେ ଧରିବ କେତେ ନା 24ଟି। ଗୋଟେ ପ୍ୟାକେଟ୍ରେ କାପାସିଟି ହେଉଛି 24ଟି ଧରିବ, ତାହେଲେ କେତେଟା ପ୍ୟାକେଟ୍ ହେଇପାରିବ? ଆମକୁ ମୋଟ କଥା ହେଲା ଏତିକିଟି। ଗୋଟେ ପ୍ୟାକେଟ୍, ଏକଟି ପ୍ୟାକେଟ୍ରେ କଣ୍ଟା ଧରେ କେତେ ନା 24ଟି। ତାହେଲେ ଏତିକିଟି କଣ୍ଟା ଯେଉଁ ଅଛି, 16ଟି କଣ୍ଟା ଧରିବ, କେତେଟା ପ୍ୟାକେଟ୍ କରାଯିବ? କେତେଟା ପ୍ୟାକେଟ୍ ଦରକାର ନା ଆମେ ହରଣ କରିଦେବା ନା, ବୁଝି ହେଉଛି ନା?
24। ହରଣ କରି କରିବ ଏଇଟା ହେଲା ତୁମର 1.5ର ସବୁଠାରୁ ଶେଷ ନମ୍ବର। ତ ତାହେଲେ ଆଜିର ପାଠ ଏଇଠି ଥାଉ। ତ ୟା ପର ଚାପ୍ଟରରେ ମୁଁ 1.6 ନେଇକି ଆସିବି। ସେତେ ପର୍ଯ୍ୟନ୍ତ ନମସ୍କାର, ବିଦାୟ ଦିଅନ୍ତୁ। ଆଉ ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.